ସେଇଆ ତ ମୁଁ କହୁଛି। ସେ ମୋ ଜଟଣୀ ନିର୍ବାଚନ କରିଦେଲେ, ରାଜ୍ୟ କଥା ଦେଖ, କୋଉ ମନ୍ତ୍ରୀର କିଛି ନାହିଁ, ନିଜତ୍ୱ ନାହିଁ। ଯୋଉ ଗଣତନ୍ତ୍ର ପଦ୍ଧତି, ମନ୍ତ୍ରୀ, MLA, MP, IAS, IPS, OAS, engineer, ଏ ଯୋଉ କ୍ୟାଡର ଲୋପ ପାଇଯାଉଛି। ଖାଲି ଜଟଣୀ ଏରିଆର କାମ ହେଇଛି ବୋଲି ମୁଁ ପ୍ରଶଂସା କରିବାକୁ ବାଧ୍ୟ ହେଉଛି। ସେଗୁଡ଼ା ମୁଁ କହିପାରିବିନି। ମୁଁ ଜାଣୁଛି ମୋ ଏରିଆରେ ଯାହା କାମ ହେଉଛି, ଆମ ଓଡ଼ିଆ କଣ୍ଟ୍ରାକ୍ଟର କରୁଛନ୍ତି। ଗୋଟାଏ କେବଳ 6 ମାସ ଭିତରେ ନରାଜରୁ ପାଣି ନେଇ ଜଟଣୀରେ, ଖୋର୍ଦ୍ଧାରେ ପହଞ୍ଚେଇଛନ୍ତି। ଡେ ଆଣ୍ଡ ନାଇଟ୍ ପାଉଛି ମୁଁ, କେବଳ ତାମିଲ କଣ୍ଟ୍ରାକ୍ଟର ସେଇ ଗୋଟାକ। ବାକି ଯେତେ ବଡ଼ ପ୍ରୋଜେକ୍ଟ ହେଉଛି, ସବୁ ଓଡ଼ିଆ କଣ୍ଟ୍ରାକ୍ଟର କରୁଛନ୍ତି। ଯଦି ଅନ୍ୟ କୌଣସି ଜିଲ୍ଲାର କାର୍ଯ୍ୟ ବଡ଼ ପ୍ରୋଜେକ୍ଟ ଅଣ ଓଡ଼ିଆ କରୁଥାଏ, ମୁଁ କହିପାରିବି, ମୋ ପାଖରେ ଲିଷ୍ଟ ନାହିଁ। ତାଙ୍କୁ ପାୱାର ଡେଡିକେଟ୍ କରାହେଇଛି। ମୁଖ୍ୟମନ୍ତ୍ରୀ, ତାପରେ ପାଣ୍ଡିଆନ, ଯେତେ IAS, chief secretary ସହ ସମସ୍ତେ ତା ଅର୍ଡରକୁ ମାନିବେ। ସେ ଯୋଉଠି ଯୋଉଟା ଘୋଷଣା କରୁଛି, କୋଉଟା ନ ହଉଛି ଦେଖିଲ? ଦେଖ, ପୁରୀ ଚାରିପାଖ ସୌନ୍ଦର୍ଯ୍ୟକରଣ, ଲିଙ୍ଗରାଜ ଚାରିପାଖ, କଟକ ରିଙ୍ଗ ବନ୍ଧ, କଟକ ମେଡିକାଲ, ସମଲେଶ୍ୱରୀ ଟେମ୍ପଲ, ବିମଳା ଟେମ୍ପଲ, କୋଉ ଟେମ୍ପଲ କାମ ନ ହେଉଛି? ତେଣୁକରି ମୁଁ ସେ ବିଷୟକୁ ଯିବାକୁ ଚାହୁଁନି। ଜଟଣୀ ଏରିଆର କାମ ଏଇନା ପାଣ୍ଡିଆନଙ୍କ ନେତୃତ୍ୱରେ ଗୁଡ଼ାଏ ହେଇଛି, ମୁଁ ତାକୁ କେବେ ନିନ୍ଦି ପାରିବିନି। କେହି ମିଶିବେନି, କଂଗ୍ରେସ ଲୋକ କେହି ଯିବେନି। ଯୋଉଗୁଡ଼ା ଅଗାଡ଼ି, ଯୋଉଗୁଡ଼ାକ ପାଉଁଶ, ସେଇଗୁଡ଼ାକ ଉଡ଼ିଯିବେ, କିନ୍ତୁ ପ୍ରକୃତ ଚାଉଳ ପକ୍କା କଂଗ୍ରେସ। 140 ବର୍ଷ ଦଳ କଂଗ୍ରେସ। ଯେତେବେଳେ କଂଗ୍ରେସ ମାଡ଼ି ଆସୁଛି ଇଣ୍ଡିଆରେ, ରାହୁଲ ଗାନ୍ଧୀ ନେତୃତ୍ୱରେ କର୍ଣ୍ଣାଟକ ଉଚ୍ଛନ୍ନ କଲାଣି, ରାଜସ୍ଥାନ ଭଲ ହବ, ମଧ୍ୟପ୍ରଦେଶ ଭଲ ହବ, ଛତିଶଗଡ଼ ଭଲ ହବ, ତେଲେଙ୍ଗାନା ଭଲ ହବ, ବଢ଼ିଆ ହବ। 2024 ଇଲେକ୍ସନ ରାହୁଲ ଗାନ୍ଧୀ ନେତୃତ୍ୱରେ ପ୍ରାଇମ ମିନିଷ୍ଟର ହବ ରାହୁଲ ଗାନ୍ଧୀ, କଂଗ୍ରେସ ସରକାର କରିବ। ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ସରକାର କରିବ। କିଛି ନାହିଁ, ଅଗାଡ଼ି ଗୁଡ଼ାକ, ପାଉଁଶ ଗୁଡ଼ାକ ପଳାନ୍ତୁ, ଯୋଉଗୁଡ଼ାକ ପଳେଇ ଯିବା କଥା ପଳେଇ ଯାଆନ୍ତୁ। ଅଗାଡ଼ି ପାଉଁଶ, ସଲିଡ ଚାଉଳ କଂଗ୍ରେସର ରହିଛନ୍ତି, ରହିବେ।